ରାଜନୀତି କରିବାର ବୟସ କେତେ? କେତେ ବୟସ ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ, ନା ରାଜନୀତିର କିଛି ବୟସ ନାହିଁ? ରାଜନୀତିରୁ ସନ୍ନ୍ୟାସ ନେବା ନେଇ ବିଜେଡିର ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସୂଚନା ପରେ ସାମ୍ନାକୁ ଆସିଛି ବିଭିନ୍ନ ଦଳର ନେତାଙ୍କର ମତ। ଶୁଣନ୍ତୁ କଣ କହୁଛନ୍ତି ସେମାନେ।
ପଲିଟିକ୍ସ ପାଇଁ ଗୋଟେ ସମୟବଦ୍ଧ କାର୍ଯ୍ୟକ୍ରମ ବା ଗୋଟେ ବୟସର ସୀମା ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ନାହିଁ। ତେଣୁ ଯଦି ଜଣେ ଫିଲ୍ କରିବ ମୁଁ ଟାୟାର୍ଡ ହେଇଯାଇଛି ବୋଲି, ସେ ରିଟାୟାର୍ଡ ନେଇଯିବ।
ଫଳଟି ଯେତେ ପାକଳ ହେବ, ନ ପଚିବା ପର୍ଯ୍ୟନ୍ତ ତାର ସ୍ୱାଦ ସେତେ ବଢ଼ି ବଢ଼ି ଚାଲିବ। ତେଣୁ କଞ୍ଚା ଫଳ ଅପେକ୍ଷା ପାଚିଲା ଫଳର ସ୍ୱାଦ ବେଶୀ। ତ ରାଜନୀତିରେ ସେଥିପାଇଁ ବୟସକୁ ଧରାଯାଏନି। ଯେ ପର୍ଯ୍ୟନ୍ତ ମାନସିକ ଶାରୀରିକ ସାମର୍ଥ୍ୟ ଅତୁଟ ରହିଥିବ, ସେ ପର୍ଯ୍ୟନ୍ତ ରାଜନୈତିକ ଲୋକମାନେ ରାଜନୀତିରେ ରହିବା କଥା। କାରଣ ତାର ଅଭିଜ୍ଞତା, ତାଙ୍କର ଅନୁଭବ ଇଏ ଯୁବକମାନଙ୍କ ଅପେକ୍ଷା ଅଧିକ।
ବିଜୟଶ୍ରୀ ରାଉତରାୟ କ'ଣ ପାଇଁ କହିଲେ ସେ ନିର୍ବାଚନ ଲଢ଼ିବେ ନ ଲଢ଼ିବେ ମୁଁ ଜାଣେନି। ମୁଁ କିନ୍ତୁ ଏତିକି ବୁଝିଛି, ରାଜନୀତିରେ ବୟସ ଗୋଟେ ସୀମା କିଛି ନାହିଁ। ରାଜନୀତିରେ ବୟସ, ଆପଣ ଯେପର୍ଯ୍ୟନ୍ତ ମନୋବୃତ୍ତି ଥିବ ଲୋକଙ୍କର ସେବା କରିବା ପାଇଁ, ଆପଣ ସେବା କରି ଚାଲିଥିବେ ଏବଂ ଲୋକଙ୍କ ସମର୍ଥନ ପାଉଥିବେ।
ଏଇଟାରେ ବୟସ ମାପକାଠି ନାହିଁ, ଏଥିରେ ଶରୀର ଆଉ ମନ ଦୁଇଟା ଯାକ କାମ। ଯାହାର ମନ ଯୁବକ ସେ ବି ନେତୃତ୍ୱ ଦେଇପାରିବ। ବାଜପେୟୀ ମଧ୍ୟ ଏ ଦେଶକୁ ନେତୃତ୍ୱ ଦେଇପାରିଥିଲେ, କିନ୍ତୁ ସେଇଠି ରାଜୀବ ଗାନ୍ଧୀ ବି।